ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣ ବେଲପତ୍ର ଖାଆନ୍ତି କି? ଏହା ଶରୀର ପାଇଁ କେତେ ଲାଭଦାୟକ ଆପଣ ଜାଣିଛନ୍ତି? ତେବେ ପ୍ରତ୍ୟେକ ଦିନ ଖାଆନ୍ତୁ ବେଲପତ୍ର, ନିୟନ୍ତ୍ରଣରେ ରହିବ ବିପି ଓ ମଧୁମେହ। ଏହି ଗଛରେ ସାମାନ୍ୟ ତିକ୍ତ ସ୍ୱାଦ ସହିତ ଏକ ବେଲ ଫଳ ମଧ୍ୟ ମିଳିଥାଏ। ପୁରାଣ ଓ ବେଦରେ ଅନୁଯାୟୀ ବେଲପତ୍ର ଧାର୍ମିକ, ଔଷଧୀୟ ଓ ସାଂସ୍କୃତିକ ଗୁରୁତ୍ୱ ରହିଛି। ବେଲ ଏକ ନିଆରା ଗଛ। ଏହାର ଅନେକ ଔଷଧୀୟ ଗୁଣ ରହିଛି। ଏହି ଫଳଗୁଡ଼ିକରେ ଭିଟାମିନ୍ ଓ ମିନେରାଲ୍ସ ଭରପୁର ମାତ୍ରାରେ ରହିଅଛି। Vitamin A, vitamin C, calcium, potassium, fibre ଏବଂ B6, B12 ଓ B1 ଭଳି ଭିଟାମିନ୍ ସବୁ ରହିଛି। ଏହି ମିନେରାଲ୍ସ ଓ ଭିଟାମିନ୍ ଶରୀରର ବିକାଶ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଇଛି। ଏହି ଗଛର ପତ୍ର ଓ ଫଳ ଖାଇବା ଦ୍ୱାରା ତିନୋଟି ରୋଗ ସନ୍ତୁଳିତ ହୋଇ ରହିଥାଏ। ଆୟୁର୍ବେଦିକ ଭାଷାରେ କଫ କୁହାଯାଏ। ଏହା ବ୍ୟତୀତ ନିୟମିତ ବ୍ୟବଧାନରେ ଏହି ବେଲ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ, ହୃଦଘାତ ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣ ରହିବାର ସାହାଯ୍ୟ କରିଥାଏ। ଏହା ପୂର୍ବରୁ କଞ୍ଚା ବେଲ ଓ ହଳଦୀ ଓ ଘିଅ ମିଶ୍ରିତ ହୋଇ ହାଡ଼ ଉପରେ ମଧ୍ୟ ପ୍ରୟୋଗ କରାଯାଉଥିଲା। ଆୟୁର୍ବେଦିକ ଡାକ୍ତର ଦୀପ୍ତି ନାମଦେବ କହିଛନ୍ତି ଯେ ହିନ୍ଦୁ ଧର୍ମ ଅନୁଯାୟୀ ଭଗବାନ ଶିବଙ୍କ ଦ୍ୱାରା ପୂଜିତ ଏହି ପତ୍ର ଖାଇବା ଦ୍ୱାରା ଅନେକ ରୋଗରୁ ରକ୍ଷା ହୋଇପାରିବ। ଆୟୁର୍ବେଦରେ ଏହାର ମହତ୍ତ୍ୱ ବହୁତ ରହିଛି। ପ୍ରତିଦିନ ଏହାର ପତ୍ର ଖାଇବା ଦ୍ୱାରା ବିପି ଓ ମଧୁମେହ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣ ପତ୍ରକୁ ପାଣିରେ ଫୁଟାଇ ପିଅନ୍ତି, ତେବେ ଆପଣ ମଧୁମେହରୁ ମୁକ୍ତି ପାଇବେ। ଏହା ବ୍ୟତୀତ ବେଲ ସିରପ ମଧ୍ୟ ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ। ପ୍ରତିଦିନ ବେଲପତ୍ର ଖାଆନ୍ତୁ ଆଉ ସୁସ୍ଥ ରହନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଆଉ ଯଦି ଏବେ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।